ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ 75ତମ ବର୍ଷ ପୂର୍ତ୍ତି ସମାରୋହରେ ମହାମହିମ। ତ୍ୱରିତ ନ୍ୟାୟ ଦେଇ ସାରା ଦେଶରେ ଉଦାହରଣ ସାଜୁ ଓଡ଼ିଶା ହାଇକୋର୍ଟ, କହିଲେ ରାଷ୍ଟ୍ରପତି। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଭାରତ ମଣ୍ଡପ ଉଦ୍ଘାଟନୀ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର କ୍ଷମତାକୁ ଆସିବ ବୋଲି ଦମ୍ଭୋକ୍ତି କଲେ ମୋଦି। ଜ୍ଞାନବାପୀ ମସଜିଦ ଏଏସ୍ଆଇ ସର୍ଭେ ଉପରେ ରୋକ। ସୁପ୍ରିମକୋର୍ଟ ରାୟ, ଜୁଲାଇ 26 ସନ୍ଧ୍ୟା ଯାଏଁ ରୋକ। କଟକଣା କୋହଳ, ଏସିଆନ୍ ଗେମ୍ସରେ ଭାଗ ନେବାକୁ ଚାଇନା ଯିବେ ଭାରତୀୟ ଫୁଟବଲ ଟିମ୍। ଦିଲ୍ଲୀରେ ପୁଣି ପ୍ରବଳ ବର୍ଷା, ଜଳବନ୍ଦୀରେ ନୋଏଡା ଓ ଗାଜିଆବାଦ।